କଲ୍ୟାଣକାରିଣୀ ହୋଇପାରିଛି ନାରୀ, ଯାହା ସ୍ରଷ୍ଟାଙ୍କର ଅନନ୍ୟ ସୃଷ୍ଟି। ତେବେ ଯେପରି କୌଣସି ଦେଶକୁ ବୁଝିବାକୁ ହେଲେ ତାହାର ବର୍ତ୍ତମାନ ଅବସ୍ଥା ଆଲୋଚନା କରିବା ଯେପରି, ସେହିପରି ତାହାର ଅତୀତ ସଙ୍ଗେ ପରିଚିତ ହେବା ମଧ୍ୟ ଆବଶ୍ୟକ। ପ୍ରତି ସମାଜ ପରି ପ୍ରତି ମନୁଷ୍ୟର ଜୀବନ ସେହିପରି ଅତୀତ ଉପରେ ଗଢ଼ା ହୋଇଥାଏ। ଭାରତବର୍ଷର ପୁରାଣ ଇତିହାସରୁ ଏହି ଅତୀତ ସମାଜର ସାମାଜିକ ଚିତ୍ର ଆମ୍ଭେମାନେ ପାଇଥାଉ। ପୁରାଣ ଯୁଗରୁ ହିଁ ଭାରତରେ ପୁରୁଷ ପରି ନାରୀର ପ୍ରତିଭା ମଧ୍ୟ ନାନା ବିଭାଗରେ ବିକଶିତ ହୋଇଥିବାର ପ୍ରମାଣ ମିଳେ। ଏହି ଭାରତୀୟ ନାରୀ କେବଳ ହାଣ୍ଡିଶାଳ ଭିତରେ ସୀମିତ ନୁହେଁ, ଏ ଦେଶର ବହୁ କାବ୍ୟ, ପୁରାଣ ଓ ଇତିହାସ ସେ କଥାର ସାକ୍ଷୀ ଦେଇଥାଏ। ବେଦ ଉପନିଷଦ ମାନଙ୍କରେ ଗାର୍ଗୀ, ଲୋପାମୁଦ୍ରାଙ୍କ ଭଳି ବହୁ ବିଦୁଷୀ ନାରୀଙ୍କ କଥା କୁହାଯାଇଛି। ସେମାନଙ୍କର ସ୍ତର ବହୁ ଉର୍ଦ୍ଧ୍ୱରେ। ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ସମସ୍ତଙ୍କୁ ସେହି ନାରୀମାନେ ସନ୍ତାନ ତୁଲ୍ୟ ବିଚାର କରିଥାନ୍ତି, ଯାହାଫଳରେ ସେହି ନାରୀମାନଙ୍କୁ ସର୍ବସଙ୍ଗା ଧରତ୍ରୀ ବୋଲି ଶାସ୍ତ୍ର ବିଚାର କରିଛନ୍ତି। ଏହି ନାରୀ ଜଗତର କଲ୍ୟାଣକାରିଣୀ, ଦେଶ ରାଷ୍ଟ୍ରର ସମ୍ମାନ ପାଇଁ ସେ ସାଜିଛି କ୍ଷତ୍ରିୟାଣୀ, ସତ୍ୟ ଧର୍ମ ରକ୍ଷା ପାଇଁ ସେ ସାଜିଥାଏ ପ୍ରଳୟକାରିଣୀ। ଏବେ ମହାଭାରତକୁ ଯିବା। ଗାନ୍ଧାରୀ ସତ୍ୟ ନ୍ୟାୟର ସମାଜ ପାଇଁ ନିଜ ସନ୍ତାନମାନଙ୍କୁ ବିଜୟୀ ହେବାର ଆଶୀର୍ବାଦ ଦେଇନଥିଲେ, ଏହା ପୁଣ୍ୟ ଜଗତରେ ଧର୍ମର ବିଜୟ ଚାହିଁଥିଲେ। ଅତ୍ରିମୁନିଙ୍କର ପତ୍ନୀ ଅନୁସୟାଙ୍କ ସତୀତ୍ୱର ପରାକାଷ୍ଠା କିଏ ନ ଜାଣେ, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମଧ୍ୟ ଶିଶୁରେ ପରିଣତ କରିଦେଇ ପାରିଥିଲେ। ଏହି ଭାରତରେ ବହୁ ମାଙ୍କ ଗର୍ଭରୁ ମୁନି ଋଷିମାନେ ଜନ୍ମଗ୍ରହଣ କରିଛନ୍ତି। ଏପରି ଆଦର୍ଶ ଚିନ୍ତା ଚେତନାର ନାରୀ ମା ମାନେ ବ୍ୟାସ, ବଶିଷ୍ଠ, ଶୁକ, ଗୌରାଙ୍ଗ, ତୁଳସୀ ଦାସ, ତୁକାରାମ, ଶ୍ରୀଚୈତନ୍ୟ, ମୀରାବାଇଙ୍କ ପରି ମୁନି ଋଷି, ଯୋଗୀ ରାମକୃଷ୍ଣ, ସ୍ୱାମୀ ବିବେକାନନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦ, ଆଦର୍ଶବାଦୀ ଭଗତ ସିଂ, ଉଦ୍ଦାମ ସିଂ, ଖୁଦିରାମ, ଦେଶପ୍ରେମୀ ଶିବାଜୀ, ଶ୍ରୀ ଚୈତନ୍ୟ, ଶଙ୍କରାଚାର୍ଯ୍ୟ, ବୁଦ୍ଧ, ଅଶୋକ, ମହାବୀର ପରି ଅହିଂସାବାନ ସନ୍ତାନମାନଙ୍କୁ ଜନ୍ମ ଦେଇ ଗଢ଼ି ତୋଳିଛନ୍ତି। ଏହି ନାରୀ ଜନ୍ମ ଦେଇଛି ରାଣୀ ଦୁର୍ଗାବତୀ, ଲକ୍ଷ୍ମୀବାଇ, ରାଣୀ ପଦ୍ମିନୀ, ଆହୁରି କେତେ କେତେ ଲଳନା ବୀର ବିଜ୍ଞାନୀ ନାରୀମାନଙ୍କୁ। ମୋଗଲ ସମ୍ରାଟ ବାବରଙ୍କର କନ୍ୟା ଗୁଲବଦନ ଔରଙ୍ଗଜେବଙ୍କ ଦୁଇତା ଯେ ଉନ୍ନିସାଙ୍କ ଭିତରେ ସାହିତ୍ୟ ଅନୁରାଗ, ସାବିତ୍ରୀଙ୍କ ପତିବ୍ରତ, ଉମାଙ୍କ ତପସ୍ୟା, ସୁଦାତାଙ୍କ ଧର୍ମନିଷ୍ଠ, ପୌରାଣିକ ଭାରତରେ ମୈତ୍ରେୟୀ, ଗାର୍ଗୀ, ମଦାଳସାଙ୍କ ଉପାଖ୍ୟାନ ତାଙ୍କ ପାଣ୍ଡିତ୍ୟର ପରିଚୟ ଦିଏ। ନାରୀ ଭିତରେ କିପରି ତ୍ରିଦେବ ବିରାଜମାନ, ସେ କିପରି ସୃଷ୍ଟି ସ୍ଥିତି ପ୍ରଳୟ କାରଣ କାହାଣୀକୁ ଜାଣିବା। ଉପସ୍ଥିତ ସମସ୍ତ ସୁଧୀବୃନ୍ଦ ନିଶ୍ଚୟ ସେ ବିଷୟରେ ଅଳ୍ପ ବହୁତ ଜାଣିଥିବେ, ଜାଣିଛନ୍ତି ମଧ୍ୟ। ମା ହେଉଛି ସନ୍ତାନର ପ୍ରଥମ ଶିକ୍ଷାଦାତ୍ରୀ। ସେ ପ୍ରେମ, ତ୍ୟାଗ, ମମତା, ସ୍ନେହ ବଳରେ ସନ୍ତାନର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଓ ଚିରନ୍ତନ ପାଇଁ ପ୍ରେରଣା ଦେଇଥାଏ। ଏଥିପାଇଁ ସେ ସନ୍ତାନର ସମସ୍ତ ଶାରୀରିକ, ମାନସିକର ଯତ୍ନ ନେଇଥାଏ। ସେହି ସମୟରେ ସେ ଲକ୍ଷ୍ମୀ ବା ବିଷ୍ଣୁ ସ୍ୱରୂପା। ସନ୍ତାନର ଅବଗୁଣକୁ ସୁଧାରିବା ପାଇଁ ସୁଚରିତ୍ରବାନ ଉତ୍ତମ ପୁରୁଷଟିଏ ଗଢ଼ି ତୋଳିବା ପାଇଁ ସେ ମା କାଳୀ ରୂପୀ ବା ମହେଶ୍ୱର ରୂପ ଧାରଣ କରିଥାଏ। ସେ ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରିବା ସମୟରେ କାୟ ମନୋବାକ୍ୟରେ ସେ ତାର ଚିନ୍ତା ଧାରଣା ଚେତନାରେ ଗର୍ଭସ୍ଥ ସନ୍ତାନକୁ ପ୍ରସ୍ତୁତ କରିବାରେ ବ୍ରହ୍ମା ସ୍ୱରୂପ ଧାରଣ କରିଥାଏ ବା ସରସ୍ୱତୀ ରୂପରେ ଜ୍ଞାନ ପ୍ରଦାନ କରିଥାଏ। ଏହାର ପ୍ରମାଣ ଅଭିମନ୍ୟୁର ଚକ୍ରବ୍ୟୁହ ଭେଦ କଥା ସମସ୍ତେ ଜାଣନ୍ତି। ଏହି ନାରୀ ହିଁ ନାରୀ ଓ ପୁରୁଷ ଉଭୟର ସାମର୍ଥ୍ୟ ରଖୁଥିବା ଅର୍ଦ୍ଧ ନାରୀଶ୍ୱର। ସେ ନାରୀ ସହିଷ୍ଣୁତାର ଅବତାର, ଧୈର୍ଯ୍ୟଶୀଳା। ସେ ଏଇ ନାରୀ ଜାତି ସୃଷ୍ଟି କରେ, ଏଇ ନାରୀ ଜାତି ସୃଷ୍ଟି କରେ, ସମାଜ ସୃଷ୍ଟି କରେ, ଜଗତକୁ ଧାରଣା କରି ସେ ଧରତ୍ରୀ, ଜାୟା, ଜନନୀ, ଭଗିନୀ, ଗର୍ଭଧାରିଣୀ, ତ୍ୟାଗମୟୀ, ସତ୍ୟ ପାଇଁ କାଳୀ ଖଡ଼ଗଧାରଣୀ ସେ ନାରୀ। ଏଇ ନାରୀର ଆଶୀର୍ବାଦ ହିଁ ମାନବ ଜଗତରେ ଏକାନ୍ତ କାମ୍ୟ। ନାରୀ ବହୁଜ୍ଞ ଓ ବହୁ ସୁତା ନହେଲେ ଏହା କିପରି ସମ୍ଭବ ହେବ? ସେପରି ଯେପରି ସମ୍ଭବ ହୁଅନ୍ତା। ଯୋଗ୍ୟ ସନ୍ତାନର ନିର୍ମାଣ ପାଇଁ ବିଦୁଷୀ ମାତା ପାଖରେ ସମ୍ପୂର୍ଣ୍ଣ ସଂସାର ଋଣୀ ଅଟେ। ନାରୀଠାରେ ଅସରନ୍ତି ଶକ୍ତି ରହିଛି। ସେ ଧୈର୍ଯ୍ୟରେ ସାକ୍ଷାତ ଅବତାରରେ ସେ ଗରଳ ପାନ କରି ଅମୃତ କ୍ଷରଣ କରେ। ନାରୀ ସକଳ ପ୍ରେରଣାର ଉତ୍ସ। ସେହି ପରିପ୍ରେକ୍ଷୀରେ ପୁତ୍ର, କନ୍ୟା, ବୀର ଓ ସୁଯୋଗ୍ୟ ସନ୍ତାନକୁ ସୁଯୋଗ୍ୟ ସନ୍ତାନ କରି ଗଢ଼ି ତୋଳିଥାଏ ଏବଂ ପତି ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ନାରୀ ପରିବାର, ଦେଶ, ରାଷ୍ଟ୍ରର ମୂଳଦୁଆ। ସେ ମଥାନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ କଥାରେ କହନ୍ତି, ସନ୍ତାନର ପିତା ଥାଉ କି ନଥାଉ, ଧାନ କୁଟି ମାଟିଏ ଥାଉ। ଜୟ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ସୀମା ଭିତରେ ଚମତ୍କାର ଭାବରେ କହିଛନ୍ତି। ନିଜ ଆତ୍ମା ଭିତରେ।